ସାଙ୍ଗମାନେ ନମସ୍କାର। ଆମେ ବାହାରିଗଲୁ ଏବେ, ଫାଇନାଲି ଚେନ୍ନାଇ ଟିକେ ଚାଲିଲୁ। ଆଉ ଟିକେଟ୍ କାଉଣ୍ଟର ଦେଖିବା। ଆମେ ଏବେ ଚେନ୍ନାଇକି ପଳେଇବୁ, ତାପରେ ଚେନ୍ନାଇରେ ଯାଇକି ଦେଖା ହେବ ସେଠି। ଆଉ ଲୋକମାନଙ୍କୁ ଦେଖିବା ତ ପ୍ରବଳରୁ ପ୍ରବଳ ଭିଡ଼, ଭିଡ଼ ଜୋର କରି ଚାଲିଛି। ଆଉ ଆପଣଙ୍କୁ ମୁଁ ଦେଖେଇବି ଭିତରକୁ ଗଲା ପରେ କେତେ କ'ଣ ଭିଡ଼ ଅଛି ଦେଖେଇବି। ସାଙ୍ଗମାନେ ଦେଖିବା ତ ଆମେ ଫାଇନାଲି ଏଇସାରେ ବାହାରିଗଲୁ। ଆଉ ଲୋକ ସଂଖ୍ୟା ଏତେ ଭିଡ଼ କିନ୍ତୁ ନାହିଁ, ତଥାପି ଚଳିବ। ଆଉ ସବୁ ଲୋକମାନେ ଯାଉଛନ୍ତି ଦେଖନ୍ତୁ। ଆଉ ଟିକେ ଆଗ ଆମେ ଚଢ଼ିକି ଯିବୁ, ଦେଖନ୍ତୁ।
ଦେଖିବା, ମୁଁ ଯାଏଁ ଦେଖେ, ଯଦି ଇଚ୍ଛା ହେଲା ଯିବି, ନହେଲେ ନାହିଁ ଯିବିନି ଆଉ।
ଆଉ ଖାସ କରି କହୁଛି, ଯେଉଁମାନେ ଟ୍ରେନରେ ଯିବା ଆସିବା କରୁଛନ୍ତି, ମୋବାଇଲ ଟିକେ ଆୟତ୍ତ କରି ନେବେ। ଆଉ ସେକେଣ୍ଡ କଥା ହେଉଛି ନିଜ ଟିକେଟ୍ ଆଉ ବ୍ୟାଗ୍ ପତ୍ର ଗଲେ ସେଥିରେ କିଛି ପ୍ରୋବ୍ଲେମ୍ କିଛି ନାହିଁ। ପାଣି ବୋଟଲଟେ, ମୋବାଇଲ ଆଉ ଟିକେଟଟାକୁ ଆଗେ ଧ୍ୟାନ ରଖିକି କରୁଥିବେ। ଆଉ ଆମ ଭଦ୍ରକ ଷ୍ଟେସନ ଟିକେ ଦେଖନ୍ତୁ ସାଙ୍ଗମାନେ। ଆଉ ଆପଣଙ୍କୁ
କେବେ କେବେ ଦେଖାଯିବ ଭଦ୍ରକର?
ଭଦ୍ରକ ତ ନିଶ୍ଚୟ ଦେଖାହବ। ଆଉ ତଥାପି ଅତି କମରେ ବର୍ଷେ, ଆଉ ବର୍ଷେ ପରେ ତାପରେ ଦେଖାହବ ଭଦ୍ରକ ମାଟି। ଆଉ ଆପଣମାନଙ୍କୁ ଆମେ ଚେନ୍ନାଇ ଗଲା ପରେ ଚେନ୍ନାଇର ହାଲ ଚାଲ କେମିତି କ'ଣ ଅଛି ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସେଠି ବି ଦେଖେଇ ପାରିବି। ଆଗକୁ ପଳେଇ ଆସ ଭାଇ। ସାଙ୍ଗମାନେ, ଫାଇନାଲି ଟ୍ରେନ୍ ଆସିବା ପାଇଁ 5-10 ମିନିଟ୍ ବାକି ଅଛି। ଆଉ ମୁଁ ଆପଣଙ୍କୁ ଦେଖେଇବି ଟ୍ରେନ୍ ଆସିଲା ପରେ। ଭଦ୍ରକର ବହୁତ ଲୋକ ଦେଖନ୍ତୁ, ରାତି ଆସି 10ଟା 10:30 ହେଲାଣି। ଦେଖନ୍ତୁ, ଟ୍ରେନ୍ ଆଉଛି। ସାଙ୍ଗମାନେ, ଇଏ ହେଉଛି ବିଜୟୱାଡ଼ା ରେଲୱେ ଷ୍ଟେସନ। ଦେଖନ୍ତୁ କେତେ ବଡ଼ ବଡ଼ ରେଲୱେ ଷ୍ଟେସନଟେ। ଆଉ ଲୋକ ସଂଖ୍ୟା ଦେଖନ୍ତୁ, ପ୍ରବଳ ଲୋକ। ଛୋଟ ଛୋଟ ପିଲା ଖେଳୁଛନ୍ତି। ଗାଡ଼ି କେତେଟା ଆସିଲା, କ'ଣ କଲା ଏଟା ଏଇଆଡ଼େ ଦେଖନ୍ତୁ।
ହେଲା। ସିଆଡ଼ୁ ନେଇ ଚାଲ। ଫାଇନାଲ ଆସି ସୂର୍ୟାଦେବ କମ୍ପାନୀ ପହଞ୍ଚନ, ଦେଖନ୍ତୁ। ବ୍ୟାଗ୍ ହିଁ ପଳେଇ ଆଉ ଦେଖେ, ଏ ତ ଆଉଟ୍ ସାଇଡ଼ଟା ଆକ୍ଚୁଆଲି। ଏଇଠି ଆମର ନାଁ ଏଣ୍ଟ୍ରି ହେଉଛି ସାଙ୍ଗମାନେ ସିକ୍ୟୁରିଟିଙ୍କ ପାଖରେ।
ବ୍ୟାଗ୍।
हाँ, बैग चेक करना है।
ହଁ, ଦେଖ।
एक मिनट, वो नहीं, पहले आप इनको खोलने दीजिए पहले।
ଆଉ ସାଙ୍ଗମାନେ, ଏଠି ବ୍ୟାଗ୍ ଚେକିଂ ହେଉଛି ଆମର, ଦେଖନ୍ତୁ ଏଠି।
कपड़ा खराब हो जाएगा।
କଦଳୀ ତା ଭିତରେ ପୁରେଇକି ଆମ ଚନ୍ଦନ ପୁରା କପଡ଼ା ଖରାପ କରିଦେବ।
पूरा खराब हो जाएगा।
साफ करना पड़ेगा।
उसको बाहर में निकालिए, हवा लगेगा।
ओ यार, नहीं रख दिया मैंने।
ଆଉ ଏଠି ଆମର ସିଗ୍ନେଚର ମରା ହେଲା ସାଙ୍ଗମାନେ। ଆଉ କମ୍ପାନୀ ଭିତରେ ଏପରେ ଏଣ୍ଟ୍ରି କରିବା। ଫାଇନାଲ ତ ଏଣ୍ଟ୍ରି ସରିଛି, କିନ୍ତୁ ଆପଣ ଦେଖିବା ତ ବହୁତ ବଡ଼ ବଡ଼ କମ୍ପାନୀଟେ। ଆଜ୍ଞା, ମୋ ଆଧାର କାର୍ଡ଼ ନେଇ ତାକୁ ଯେ ନମ୍ବର ମାଗିବେ।
ନମ୍ବର କଥା କହିଲା।
ନା।
ମୁଁ ବି ଜାଣିନି, ମୁଁ ଜାଣିନି ସେଟା।
ସେ କହିବା ଦରକାର ଯେ ସେ ସେଟା ସେ କହିବା ଦରକାର ନା ଯେ କି ନା ମୁଁ ଆଧାର କାର୍ଡ଼ ରାଜା ନେଇଛି, ରାଜା ନମ୍ବରଟା ଦରକାର।
ଜଣିକିଆ ନମ୍ବର ଦବ।
ସେଟା ସିଏ କହିବେ ନା ଆମେ କହିବା? ଆମେ ଜାଣିଛେ ନା।
ତାପରେ କଣ?
ଏଇ ଗୋଟେ ଭାଟରେ ପଡୁଛି ନା?
ମୁଁ କହୁଛି ସାଇନ ମାର, ଝିଅ କହୁଛି ନା ତୁ ସାଇନ ମାରିଦୁନି, ଯାହାର ମାରିଦୁନି ସବୁ କହୁଛି ଯାହାର।
ମୁଁ ଯେତେବେଳେ ଆଇଥିଲି, ମୁଁ ମୁଁ ଯେତେବେଳେ ଆଇଥିଲି, ମୁଁ ନିଶି ତାର ସେ ତାର ଗଲା, ତାର ଆଧାର ଦେଇକି ସେ ନିଜେ ମାରିଦେଇକି ନିଜେ ସବୁ କରିଦେଇକି।
ବହୁତ ବଡ଼ କମ୍ପାନୀଟା ନା। ହଁ, ସେ ନିଜେ ମାରି ପାରିବନି, କ'ଣ ହେଇଛି, କ'ଣ ଅଛି ତା ଦେହରେ?
ତାପରେ ଏଠି ଦିନ ମୁଁ ରହିଛି, ଆଗରୁ ରହିଛି ଏଇନା ଇଏ ଲୋକ ମୁଁ ଅଲରେଡ଼ି ଆମେ ପହଞ୍ଚି ସାରିଲୁଣି।
ମୁଁ କହିନି ଯୋଉ ରଡ଼ କଲର୍ ଦିଆଯାଉଛି କ'ଣ ପାଇଁ?
କଲରଟା ହେଉଛି ତାର।
ରୋଲଟା ସେଇଟା ନା କ'ଣ? ଆମେ ୟା ପରେ ଆସିନେ ବୁଲାବୁଲି କଣ ସବୁ ଜଣା ପଡ଼ିଯିବ କେମିତି କ'ଣ, କାହା ଦେହରେ କାମ କ'ଣ।
ହେଲା କଣ କଟା ହେଇଛି ବୋଲି ସେ ଜଣା ପଡ଼ିବ।
ଓହୋ ହୋ, ତାମାନେ ଏମିତି କଥା।
କିଛି ଦିନ ଯାଉଛି।
ଏଇଟା ହେଉଛି ରୋଲିଂ ମିଲ୍ ହେଲା, ଏ ଭିତରେ ମାଲ ଅଛି। ତା ସେପଟକୁ ସେପଟ ସାଇଡ୍ ପୁରା ତାହେଲେ ଏମୁଣ୍ଡ ସେପଟେ ପୁରା ଫର୍ଣ୍ଣିଚର, ପୁରା ଫର୍ଣ୍ଣିଚର କରା।
ସେପଟ ରଡ଼ ରଖା ହଉଛି ସାଙ୍ଗମାନେ।
ତାର ଗାଡ଼ି ଏଇ ଗାଡ଼ି ନେଇ ପଡ଼ିବ, ଏ ଖାଲି ଲାଟ ମରା ହେଇକି ରଖା।
ହୁଁ, ଜଣା ପଡ଼ିଯାଉଛି।
ଆକୁ ଓହ୍ଲେଇ।
ସେଟା ଓହ୍ଲା ହେଇଛି, ସେଟା ଓହ୍ଲା ହେଇଛି।
ଚପଲ ଗୋଟେ ଅଛି, ଖାଇଦବା। ଅନଉଛି ଅଛି, ଖାଇନି।
ମୁଁ ଖାଇଛି ଆଗରୁ ଗୋଟେ ଅଛି, ମୁଁ ଗୋଟେ ଜିନିଷ ଦେଖିଛି ଏଠି ଭାଇ ବିକ୍ରି ହେଉଛି।
ସାଙ୍ଗମାନେ, ଆମେ ଚାଲିଲା ଆମ ରୁମ୍ କେବେ ଦେଖନ୍ତୁ।
ବିକ୍ରି ହଉନି।
ଆଉ ଏଠି ସବୁଠାରୁ ମୁଖ୍ୟ ଜିନିଷ ହେଉଛି
ବିକୁଛନ୍ତି 10 ଟଙ୍କା ଲେଖାଏଁ।
ମଦ ବନ୍ଦ, ସିଗାରେଟ ବନ୍ଦ ହେଲା।
ହଁ, ଦେଖନ୍ତୁ, ମଦ ସିଗାରେଟ ବନ୍ଦ।
ମାନେ ବନ୍ଦ କଣ ମାନେ?
ଡ୍ୟୁଟିରେ ପିଇ ପାରିବୁ।
ଲୁଚିକି ଲୁଚେଇକି ଆଣିପାରିବି। ମୁଁ ସେଇଟା କରିବି, ଗୁଣ୍ଡି ଦେଖିଦେବି, ରଖିଦେବ।
ସେ ବ୍ୟାଗ କହିଲା ଆଗୁଆ ଖୋଲିକି ଆସିଲା, ମୁଁ ବାହାରେ ବିଶ୍ୱାସ
ମୁଁ ଆସିକି ମୁଁ ତାଲା ମୋ ପକେଟ ଆମ ଫୋନ ଭିତରେ
ମୁଁ ବ୍ୟାଗ ତଳେ ରଖିଛି ବେଡ୍ ସିଟ୍ର। ଆଉ ସେ କହିଲା ଏ ବ୍ୟାଗ ମୁଁ ପୁରା ଖୋଲିକି ରଖିଦେଇଛି, ଛାଡ଼ିଦେଲି।